ରାସ୍ତା ସମସ୍ୟାକୁ ନେଇ ଅସନ୍ତୋଷରେ ଗ୍ରାମବାସୀ। କଟକ ଜିଲ୍ଲା କିଶୋରନଗର ଥାନା ଅନ୍ତର୍ଗତ କିଶୋରନଗର ମୁଖ୍ୟ ବଜାରଠାରୁ ସୋମପୁର ବଜାର ପର୍ଯ୍ୟନ୍ତ ଯାଇଥିବା ରାସ୍ତା କିଶୋରନଗର ଥାନା ପାଖରେ ମୁଖ୍ୟ ରାସ୍ତାରେ ବିରାଟ ଗର୍ତ୍ତମାନ ସୃଷ୍ଟି ହୋଇଛି, ଯାହାଫଳରେ ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କଲେଜ ପିଲାଠାରୁ ଆରମ୍ଭ କରି ସ୍କୁଲ ପିଲା ଏ ରାସ୍ତାରେ ଯିବା ଆସିବା କରିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାହାଫଳରେ 2 ଦିନ ତଳେ ରାସ୍ତାରେ ଧାନ ତଳି ରୋଇ ପ୍ରତିବାଦ କରିଥିଲେ। ଫଳରେ ପ୍ରଶାସନ ଗର୍ତ୍ତଗୁଡ଼ିକରେ ବାଲି ପକାଇ ନିଜର କର୍ତ୍ତବ୍ୟ ସାରିଦେଲେ। ଟିକିଏ ବର୍ଷା ହେଲେ ଗର୍ତ୍ତଗୁଡ଼ିକରେ ପାଣି ଭର୍ତ୍ତି ହୋଇଯିବା ସହ ଯିବା ଆସିବା କରିବା ପାଇଁ ସାଧାରଣ ଲୋକଙ୍କ ପାଇଁ ବହୁ ଅସୁବିଧା ସୃଷ୍ଟି କରୁଛି। ଏହାକୁ ନେଇ ସାଧାରଣରେ ବହୁ ଅସନ୍ତୋଷ ଦେଖାଯାଇଛି। ତୁରନ୍ତ ଏହାର ସମାଧାନ ନିମନ୍ତେ ଦାବି ଜୋର ଧରିଛି, ନହେଲେ ଆଗାମୀ ଦିନରେ ପ୍ରତିବାଦ ଜୋରଦାର ହେବ ବୋଲି ଚେତାବନୀ ଦେଇଛନ୍ତି।
ପ୍ରକାଶ ଚନ୍ଦ୍ର ସେଠୀ। ଲାଷ୍ଟ 5-6 ବର୍ଷ ହବ ଏ ରାସ୍ତାର ସମସ୍ୟା। ରାତିରେ ଚାଲିକିନି ଯିବା ଭାରି କଷ୍ଟ। ଆଉ ଲୋକ, ସାଧାରଣ ଲୋକ, ଏଠି କଂକ୍ରିଟ ରୋଡ ଥିଲା, ଏହାକୁ ମାଟି ପିଚୁ ରୋଡ ଥିଲା, ଏହା ମାଟି ରୋଡ ହେଇଗଲାଣି, ଯାହାକି ଏଠି ବାଲିଘାଟ ହାଇୱା ଯାଇକିନି ନଷ୍ଟ ହଉଛି। ଏ ରାସ୍ତାକୁ ମାନେ ମେଣ୍ଟେନାନ୍ସ କରିବା ପାଇଁ ପ୍ରଶାସନ ଧ୍ୟାନ ନ ଦଉଛନ୍ତି। କିନ୍ତୁ ଏ ବାଲିଘାଟ ଲିଜ୍ ଦେବାକୁ ପଇସା, they are earning money, but କିନ୍ତୁ ମେଣ୍ଟେନାନ୍ସ କରୁନାହାନ୍ତି। ଏଠିକାର ପ୍ରଶାସକ ଆଉ ଏଠିକାର ବିଧାୟକ ମଧ୍ୟ ଏହା ଉପରେ, ସମସ୍ୟା ଉପରେ ଧ୍ୟାନ ଦଉନାହାନ୍ତି। ଏକ ଦୁଃଖଦାୟକ କଥା, ଲାଷ୍ଟ 5-6 ବର୍ଷ ହବ ଲୋକ, ଏଠିକାର କିଶୋରନଗର ଲୋକ, ସାଧାରଣ ଲୋକ ଏଠି ଯିବା ପାଇଁ ଅସମ୍ଭବ।
କିଛି ଦିନ ତଳେ ଲୋକ ଏଠି ଧାନ ତଳି ରୋଇଥିଲେ, ରାସ୍ତାରେ ରାସ୍ତା ଅବରୋଧ କରିଥିଲେ ଗାଡି ମଟର ଯିବା ପାଇଁ।
ହଁ, ଏଠି କିଛି ଦିନ ତଳେ ଲୋକ ଏଠିକାର ରୋଡ ବି ବ୍ଲକ କରିଥିଲେ। ଏଠି ବି ମଧ୍ୟ ଧାନ ରୋଇଥିଲେ, ଯାହାକି ଫଳରେ କିଛି ବାଲି ପକେଇଲେ। କିନ୍ତୁ ଏଇ ବର୍ଷା ଯୋଗୁ ସେଥିରେ ଯିବା ବି ଅସମ୍ଭବ। ଆଉ ତାକୁ ତୁରନ୍ତ କିପରି ମରାମତି କରାଯିବ, ଏହା ଉପରେ ଧ୍ୟାନ ଦେଲେ ଭଲ ହୁଅନ୍ତା। ତାକୁ କିପରି ସିସି ରୋଡ କରାଯାଉ।
ହଉଛି କମଳାକାନ୍ତ ସାହୁ, ହୁଲିପୁର।
ଆଉ କଣ କହିବେ, ଏଇ ଯୋଉ କିଶନନଗର ରାସ୍ତା?
ସାର୍, ରାସ୍ତା ତ ସାର୍ ବହୁତ ଦିନ ହେଲା ଏମିତି ପୁରା ହେଇକି ରହିଛି। ତାପରେ ଅସୁବିଧା ଭିତରେ ଏବେ ରାସ୍ତା ବନ୍ଦ କରାଯାଇଥିଲା।
କଣ ପାଇଁ ବନ୍ଦ?
ବନ୍ଦ କରିଦେଲା କଣ, ଟୋଟାଲ ପୁରା ଖାଲ ହେଇକି ପୁରା ଗାଡି ହାୱା ଯାଇକି ହେଇକି ପୁରା ହାୱା ଯାଉଛି, କିନ୍ତୁ ରାସ୍ତାର କୌଣସି ଏଇଠି ଅଛି କିଛି ଆର କିଛି କୌଣସି ଇଏ ନାହିଁ।
ଆପଣ କେମିତି ଯିବା ଆସିବା କରୁଥିଲେ ଲୋକ?
ବାଧ୍ୟ ହେଇକି ସେଇ ତା ଦେହରେ ଆସିବୁ, ପଶିକି ଆସୁଥିଲୁ। କିଶୋରନଗର ହେଡକ୍ୱାର୍ଟର ହେଇକି ତା ଦେହରେ ରାସ୍ତା ଏଇ ସାମ୍ନା ଲୋକ ତା ଦେହରେ ପଡିକି ଖଣ୍ଡିଆ ଖାବରା ହେଇଛି, ଆକ୍ସିଡେଣ୍ଟ ହେଇଛି, ଲୋକ ଇଏ ହେଇଛନ୍ତି। ତାପରେ ସେଇଠୁ ବନ୍ଦ କଲା ପରେ ବାଲି ଖାଲି ଟିକେ ଆଣି ପକେଇଛନ୍ତି ଆଉ ବାଲି ଟିକେ।
କଟକ ଜିଲ୍ଲା କିଶୋରନଗରରୁ ଜାନକୀବଲ୍ଲଭ ମହାନ୍ତଙ୍କ ରିପୋର୍ଟ, ଜେବିଏନ୍ ଲାଇଭ୍।